କଟକ ସହର ପାଇଁ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା, ଯେଉଁଟା ଆପଣଙ୍କୁ ଆଜି ଆମେ ଅବଗତ କରିବୁ। ଚୋର ଘର ସବୁବେଳେ ଅନ୍ଧାର ନଥାଏ। ବାବୁ ଭାବୁଛନ୍ତି କି ବନ୍ଦ କୋଠରୀ ଭିତରେ ରହିକି ଫାଇଲ୍ ଗୁଡ଼ା ପାସ୍ କରିଦେବେ, କେହି ଜାଣିପାରିବେ ନାହିଁ। କିନ୍ତୁ ଆଜି ତାଙ୍କର ଚୋର ନିଶ୍ଚିତ ରୂପରେ ଧରା ପଡ଼ିଗଲା। ଆଉ ଯେଉଁ ପାପର ଯେତିକି ପାଇଲ୍ ହେଇ ହେଇକି ଯାଇଛି ତାଙ୍କର ପାହାଡ଼, ସେଟା ମଧ୍ୟ ପୁରା ପୁରିଗଲାଣି। 4 ବର୍ଷ ଭିତରେ କଟକ ମହାନଗର ନିଗମ ସିଏମ୍ସିର ଦୁର୍ନୀତି ସମସ୍ତେ ଜାଣିଛନ୍ତି, ଯେଉଁ ହରିଲୁଟ୍ ଚାଲିଛି। ମେୟର ମହାଶୟ ଯେଉଁଭଳି ନିଜର ପୈତୃକ ସମ୍ପତ୍ତି ଭାବିକି ଲୁଟ୍ କରି କରି ଚାଲିଛନ୍ତି, ସାନିଟେସନ୍ ଏଜେନ୍ସି ହେଇଯାଉ କି ସଫେଇ ସଂସ୍ଥା ନାଁରେ ଯେଉଁଭଳି ଫେକ୍ ବିଲିଂ ହେଉଛି, ତା ସାଙ୍ଗରେ ଯେଉଁ କାମର ମୂଲ୍ୟ, ରାସ୍ତା କାମ ହେଇଯାଉ, ଯେଉଁ ରିପେୟାରିଂ କାମ ହେଉଛି, ଯାହାର ମୂଲ୍ୟ 30-40 ହଜାର, ତାକୁ 2-2 ଲକ୍ଷ ଟଙ୍କାର ବିଲ୍ କରିକି ସାଇନ୍ କରିକି ପାସ୍ କରାଯାଉଛି। ଆଉ ସବୁ ବିଲ୍ରେ ଦସ୍ତଖତ କାହାର ରହୁଛି? ମେୟରଙ୍କର ସବୁ ବିଲ୍ରେ ଦସ୍ତଖତ ମଧ୍ୟ ରହୁଛି। ଏତେ ସବୁ ଲୁଟିଲା ପରେ ଆଉ ସେ ପୁଣି ଲୋକଙ୍କର ପେଟ, ଲୋକମାନେ ଯେଉଁ ରୋଜଗାର କରୁଛନ୍ତି, ପେଟରେ ଲାତ ମାରିବା ପାଇଁ ଯେତେବେଳେ ଆସିଛନ୍ତି, ଏଇଟା କଟକ ସହରବାସୀ କେବେ ବି ଗ୍ରହଣ କରିବେ ନାହିଁ। କଟକ ସହରବାସୀ ଶାନ୍ତ ହେଇପାରନ୍ତି, କିନ୍ତୁ ସବୁ ଜାଣିଛନ୍ତି ଆଉ ବିଲକୁଲ ବି ଅନ୍ଧ ନାହାନ୍ତି। ତ ମୁଁ କହିବି କି ବାରବାଟୀ ଫୁଡ୍ କୋର୍ଟ ଆବଣ୍ଟନ ଯେଉଁ ପ୍ରକ୍ରିୟା ଚାଲିଛି, ସେଇଟା କେବଳ ତାଙ୍କର କିଛି ସଂସ୍ଥାକୁ ସଜେଇକି ଦେବା ପାଇଁ, ତାଙ୍କର କିଛି ନିଜର ସଂସ୍ଥାଙ୍କୁ ସଜେଇକି ଦେବା ପାଇଁ କରାଯାଇଅଛି। କିନ୍ତୁ ପ୍ରକୃତିରେ ଯେଉଁ ଛୋଟ ଛୋଟ ଦୋକାନୀମାନେ ଅଛନ୍ତି, ଯେଉଁ ମହିଳାମାନେ ଅଛନ୍ତି ପ୍ରଥମ ଥର ଖୋଲିବାକୁ ଚାହୁଁଛନ୍ତି, ଯେଉଁ ଗରିବ ବ୍ୟବସାୟୀ ଅଛନ୍ତି କି ଯୁବମାନେ ଅଛନ୍ତି, ଯେଉଁମାନେ ଚିନ୍ତା କରିଲେ ଗୋଟେ ସହର ଭିତରେ ଗୋଟେ ପ୍ରାଇମ୍ ପ୍ରୋଜେକ୍ଟ, ଅର୍ବାନ୍ ଡେଭଲପମେଣ୍ଟର ପ୍ରୋଜେକ୍ଟରେ ଆମେ ଗୋଟେ ଫୁଡ୍ କୋର୍ଟ ପାଇବା, ତାଙ୍କର ସ୍ୱପ୍ନରେ ଏଇ ଯେଉଁ ଦୁଇଟା ଡକ୍ୟୁମେଣ୍ଟ ରିଲିଜ୍ କରାଯାଇଛି, ଗୋଟେ ହେଲା 26 ପେଜ୍ର ବ୍ରୋଚର କମ୍ ଆପ୍ଲିକେସନ୍ ଫର୍ମ ଆଉ ଯେଉଁ SOP, ଏଥିରେ ଯେତିକି ନିୟମ, ଯେତିକି ରୁଲ୍ସ ରେଗୁଲେସନ୍ କରାଯାଇଛି, ଏଇଟା ଖାସ୍ କରାଯାଇଛି କି ଏମାନେ କେହି ସାମିଲ ହେଇପାରିବେ ନାହିଁ। କେବଳ ତାଙ୍କର ଯେଉଁ ଘନିଷ୍ଠ ଲୋକମାନେ, ତାଙ୍କୁ ସୁଯୋଗ ମିଳିପାରିବ। ପ୍ରଥମ ରହିଲା ପଏଣ୍ଟ ଆମର, ଆପଣମାନେ ବି ଜାଣିଛନ୍ତି କି ପୂର୍ବରୁ ବି ଛତ୍ରବଜାରର ଯେଉଁ ଅର୍ବାନ୍ ହାଟ ଏଇଭଳି ଅବ୍ୟବସ୍ଥାରେ ଆଲଟମେଣ୍ଟ କରାଯାଇଥିଲା, ଆଜି ଯାଏଁ ଠିକ୍ ଭାବରେ ସେଟା ପରିଚାଳନା ହେଇପାରୁନାହିଁ। ଆମେ ଯାହା ଯାହା ପଏଣ୍ଟ ଅବଜର୍ଭ କରିଛୁ, ଏଇଠୁ ଆସିବା ପ୍ରଥମ ପଏଣ୍ଟରେ, ଯେଉଁଟା ହେଉଛି ଏଇ ଯେଉଁ report of street vendor survey, ଗୋଟେ ସର୍ଭେ କରାହେଇଥିଲା ଆଜ୍ ଅନ୍ 1/1/2024। ଏଇ ସର୍ଭେ ଆଧାରରେ 44, 84 ଜଣଙ୍କର ନାଁ ଏଥିରେ ସାମିଲ କରାଯାଇଥିଲା। ଏଇ ସର୍ଭେ ରିପୋର୍ଟ ଆଧାରରେ ସମସ୍ତଙ୍କୁ ଆଲଟମେଣ୍ଟ କରାଯାଉଛି। ଆମର ପ୍ରଶ୍ନ ରହିଲା, ସର୍ଭେ ରିପୋର୍ଟଟା କରିଛନ୍ତି କିଏ? ଦେଖିଲେ ଏଠି ସାଇନ୍ କାହାର ହେଇଛି? CMMU। ତାର ଫୁଲ୍ ଫର୍ମ କ'ଣ? City mission management unit. ଏମାନେ କିଏ? ଏମାନେ ଗୋଟେ ବାହାର ସଂସ୍ଥା। ସେମାନେ ଆସନ୍ତି, କିଛି କାମ ଦିଆଯାଏ, କରିକି ଚାଲିଯାଆନ୍ତି। କିନ୍ତୁ ଏମାନେ କ'ଣ ପରମାନେଣ୍ଟ ଲୋକ ଆମର ସିଏମ୍ସିର? ଏଇଟା ଅର୍ବାନ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ। ଏମାନେ କ'ଣ ପରମାନେଣ୍ଟ ଲୋକ? ସେ ଜାଣିଛନ୍ତି କିଏ ପ୍ରକୃତରେ ଦୋକାନୀ ସେଠି ବସନ୍ତି? ସେମାନେ କେଉଁ ସମୟରେ ଆସିଲେ, ସର୍ଭେ କରିକି ପଳେଇଲେ? ରାତିରେ ଯେଉଁ ଉଠା ଦୋକାନୀମାନେ ଆସନ୍ତି, ରାତିରେ ଦୋକାନ କରିକି ରାତିରେ ସନ୍ଧ୍ୟାବେଳେ ଲଗେଇକି ରାତିରେ ଚାଲିଯାଆନ୍ତି, ସେମାନେ କ'ଣ ସାମିଲ ହେଇଛନ୍ତି? ତ ଗୋଟେ CMUର ସିଗ୍ନେଚର ଆଉ ଡେପ୍ୟୁଟି କମିଶନର ସିଗ୍ନେଚର ଆଧାରରେ ଏଇ ସର୍ଭେ ଲିଷ୍ଟ କେମିତି ଦିଆଗଲା? କମିଶନର ସାଇନ୍ ଅଛି କୋଉଠି? ଯେ କମିଶନର ଥିଲେ ସେ ସମୟରେ, ବିନା କମିଶନର ସାଇନ୍ରେ ଏଇଟା କେମିତି ଆପ୍ରୁଭ୍ କରାହେଲା? ଏ ହେଲା ଫାଇନାଲ ଡକ୍ୟୁମେଣ୍ଟ। ତାପରେ ନେକ୍ସଟ ରହିଲା, ଏ ଯେଉଁ ଲିଷ୍ଟ ତିଆରି କରାହେଲା, ସେଇ ଲିଷ୍ଟ ଭିତରୁ ତାକୁ ପୁଣି ଛାଟ କରିଦେଲେ। ତା ଦେହରୁ ମାତ୍ର 50 ଜଣଙ୍କୁ, ଯାହା ଆମେ ଶୁଣିଛୁ 45 ଜଣଙ୍କୁ ଆଲଟ୍ କରାଯାଇଛି ଆଉ 5 ଜଣଙ୍କ ପାଇଁ ହୋଲ୍ଡ କରାଯାଇଛି। ତାକୁ ବାଦ କଲେ 38, 38ଟା ପାଇଁ ନିୟମ ବାହାର କରାଗଲା କି 38ଟା ପାଇଁ ଏଇ ବ୍ରୋଚର ତିଆରି କରାଗଲା, 38ଟା ଡିଟେଲ୍ସ ଏଇଠି ଅଛି। ଗୋଟେ category A, category B, prefab with terrace ଆଉ କନକ୍ରିଟ୍ ଷ୍ଟ୍ରକ୍ଚର ଲେଖାଯାଇଛି। ଦୁଇଟା ଫୁଡ୍ ଟ୍ରକ୍, 36ଟା କନକ୍ରିଟ୍ ଷ୍ଟ୍ରକ୍ଚର ବାହାର କରାଯାଇଛି। ପ୍ରଥମ ଜିନିଷ ହେଲା, ଏଇ ନିୟମଟା ଯେମିତି ମୁଁ କହିଲି କିଛି ସଂସ୍ଥା ପାଇଁ ତିଆରି କରାଯାଇଛି, କାରଣ ଏଠି ମ୍ୟାଣ୍ଡେଟରୀ କରାଯାଇଛି କି ସମସ୍ତଙ୍କ ପାଖରେ ଟ୍ରେଡ୍ ଲାଇସେନ୍ସ, ଫୁଡ୍ ଲାଇସେନ୍ସ ରହିବା ଦରକାର। ଆପଣ ନିଜେ କୁହନ୍ତୁ, ଗୋଟେ ଯଦି ଫର୍ଷ୍ଟ ଟାଇମ୍ ଯେ ଛୋଟ ବ୍ୟବସାୟୀ କରିବାକୁ ଚାହୁଁଛନ୍ତି କି ପ୍ରଥମ ଥର ଗୋଟେ ମହିଳା ଚାହୁଁଛନ୍ତି କି ଆମେ ଏଠି ଷ୍ଟଲ୍ କରିବାକୁ ଚାହୁଁଛୁ, ଗୋଟେ ଯୁବ ଉଦ୍ୟୋଗୀ ଚାହୁଁଛି ଷ୍ଟଲ୍ କରିବା ପାଇଁ, ତା ପାଖରେ କ'ଣ ଟ୍ରେଡ୍ ଲାଇସେନ୍ସ, ଫୁଡ୍ ଲାଇସେନ୍ସ ଥିବ? ଲାଇସେନ୍ସ କେବେ ନିଆଯାଏ? ଦୋକାନ ଖୋଲିଲା ପରେ ନିଆଯାଏ। କହିଛନ୍ତି 3 ବର୍ଷର IT return ଦିଆଯିବ, GST certificate ଦିଆଯିବ। ଆଉ ଦୁଇଟା ଫୁଡ୍ ଟ୍ରକ୍ ଯେଉଁ ଆଣିଛନ୍ତି, ସେଥିରେ ଲେଖିଛନ୍ତି 7 ବର୍ଷର ଏକ୍ସପିରିଏନ୍ସ ଦରକାର। ତାମାନେ ଆପଣ ଲେଖି ଦେଉନାହାନ୍ତି ଏଇ ଦୁଇଟା ସଂସ୍ଥାକୁ ଦିଆଯିବ? ଆପଣ କାହିଁ ଏଇଟା ବନଉଛନ୍ତି? ଲେଖିଦିଅନ୍ତୁ ଏଇ ଦୁଇଟା ସଂସ୍ଥାର 7 ବର୍ଷର ଏକ୍ସପିରିଏନ୍ସ ଅଛି, ସେଇ ଦୁଇ ଜଣଙ୍କ ପାଇଁ ମୁଁ ଏଇ ଦୁଇଟା ଫୁଡ୍ ଟ୍ରକ୍ କରିଛି ବୋଲି। ନେକ୍ସଟ, ଆପଣ ଏଇ ଆଡ଼ଭର୍ଟାଇଜମେଣ୍ଟ ଦୁଇଟା ବାହାର କରିଛନ୍ତି। ଆପଣ ମୋତେ ଖାଲି କହିଲେ ଯେଉଁ ରାବିଡ଼ି ଦୋକାନୀ, ଦହିବରା ଦୋକାନୀ, ଅଣ୍ଡା ଯିଏ ବିକ୍ରି କରୁଛନ୍ତି, ଏଗ୍ ଚପ୍ ହେଇଯାଉ, ମୋମୋ ଦୋକାନୀ, ସେ ଇଂଲିଶ ପଢ଼ିପାରିବ? 36 ପେଜ୍, 26 ପେଜ୍ର ଇଂଲିଶର ଆଲଟମେଣ୍ଟ ବ୍ରୋସର ସେ ଦୋକାନୀ ଇଂଲିଶ ପଢ଼ିବ? ଆଉ ରୁଲ୍ରେ ଆପଣ ଲେଖିଛନ୍ତି ସ୍କ୍ରୁଟିନିରେ କିଛି ଭୁଲ ହେଲେ ତାକୁ କାଟିଦେବେ। ଓଡ଼ିଆ ଭାଷା ପରା ଆମେ ପ୍ରମୋଟ କରୁଛୁ, ତ ଓଡ଼ିଆ ଭାଷାରେ କ'ଣ ପାଇଁ ବାହାର କଲେନି ଆପଣ? ଏଟାକୁ ପୁରା ଆମେ ୟାକୁ ରିଜେକ୍ଟ କରୁଛୁ। ଆପଣ ଓଡ଼ିଆ ଭାଷାରେ ବ୍ରୋଚର ବାହାର କରିବେ, ଓଡ଼ିଆ ଭାଷାରେ SOP ବାହାର କରିବେ। ନିୟମ କହୁଛି, ସରକାର ନିୟମ କହୁଛି, ପେପରରେ ବାହାରିବ, ୱାଇଡ୍ ପବ୍ଲିସିଟି ପେପରରେ ବାହାରିବ। ଯେଉଁ ପେପରରେ ବାହାର କରୁଛନ୍ତି ଷ୍ଟେଟ୍ସମ୍ୟାନ୍ ପେପର, ଦହିବରା ଦୋକାନୀ ଷ୍ଟେଟ୍ସମ୍ୟାନ୍ ପେପର ପଢ଼ୁଛି? ଆପଣ ପଢ଼ୁଛନ୍ତି? ଆମେ ପଢ଼ୁଛୁ ଷ୍ଟେଟ୍ସମ୍ୟାନ୍ ପେପର, ନ୍ୟୁଜ୍ ପେପର? ତ କାହାକୁ ଲୁଚଉଛନ୍ତି ଆପଣ? ଆପଣ ସମାଜରେ ହେଇଯାଉ ସମ୍ବାଦ, ଯେତିକି ନ୍ୟୁଜ୍ ପେପର ଅଛନ୍ତି ଆମର ଓଡ଼ିଆରେ, ସବୁ ନ୍ୟୁଜ୍ ପେପରରେ କାହିଁକି ବାହାର କରୁନାହାନ୍ତି? ଲୋକ ଜାଣିଦେବେ, ଅଧିକ ଲୋକ ଆପ୍ଲାଏ କରିଦେବେ ବୋଲି।